ଆଜି ପବିତ୍ର ଦୀପାବଳି ଅବସରରେ ସତ୍ୟବ୍ରତ ଦାସଙ୍କ ଚାଲ ବୁଲିଯିବା କଳାହାଣ୍ଡିକେର ଭିଡିଓ ଆଲବମ୍ ମାନ୍ୟବର ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ମୁକ୍ତିଲାଭ କରିଛି। ଭବାନୀପାଟଣା ପିଚୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଆଲୋକର ପର୍ବ ଦୀପାବଳି ପାଇଁ ରାଜ୍ୟ ସରକାର ବାଣ ବିକ୍ରି ଏବଂ ଫୁଟାଇବାକୁ ବ୍ୟାନ୍ କରିଥିବାରୁ ଭବାନୀପାଟଣା ସହରର ରାସ୍ତାଘାଟରେ ଫୁଲ, କଦଳୀ ଗଛ ଏବଂ ମାଟି ଦୀପ କିଣିବାକୁ ପ୍ରବଳ ଗହଳି ଦେଖିବାକୁ ମିଳିଛି। ବୁଲା ଗାଈଗୋରୁ ଏବଂ କୁକୁରଙ୍କ ପ୍ରାଦୁର୍ଭାବ ସହିତ ଲୋକଙ୍କ ଦୀପାବଳି ବଜାର ପାଇଁ ସହରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଅନ୍ୟପଟେ ଶନିବାର ସାପ୍ତାହିକ ବଜାର ରହିଥିବାରୁ ଭିଡ଼ କମାଇବାକୁ ପୋଲିସକୁ ନାକେଦମ ମଧ୍ୟ ହେବାକୁ ପଡ଼ିଥିଲା। ଅନ୍ୟପଟେ ବେଆଇନ ବାଣ ବିକ୍ରି ଅଭିଯୋଗରେ ଟାଉନ ଥାନା ପୋଲିସ ପ୍ରଦେଶୀ ପଡ଼ାରୁ ଜଣକୁ ଗିରଫ କରିବା ସହିତ ପ୍ରାୟ 5 ଲକ୍ଷ ଟଙ୍କାର ବାଣ ଜବତ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।